Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବାହାରିଛୁ, ସପିଂ ମଲ୍ ଯିବୁ। ସପିଂ କରିବାର କିଛିଟା ଅଛି। ଗୋଟେ ନୂଆ ଜାଗାକୁ, ମାନେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ତ ସପିଂ କରିବାକୁ ପଡ଼ିବ। ତେଣୁ ସପିଂ ପାଇଁ ଯିବୁ। ବ୍ରେକଫାଷ୍ଟ ରେଡ଼ି ହେଇଛି। ବ୍ରେକଫାଷ୍ଟ କରିକିରି ଆମେ ସପିଂ ପାଇଁ ବାହାରିଯିବୁ। ତାପରେ ସେଠି ଦେଖିବା କେତେ ସମୟ ହେଉଛି, ସେଇ ହିସାବରେ ଲଞ୍ଚ ଆଉ ଡିନର୍ ସେଇ ହିସାବରେ ସେଠି କରିବୁ କି ଘରକୁ ଆସିଲା ପରେ, କେତେ ସମୟ ହେଉଛି କ'ଣ ହେଉଛି ଜଣା ନାହିଁ। ତ ଚାଲନ୍ତୁ ଯିବା।
ବ୍ରେକଫାଷ୍ଟ ରେଡ଼ି ହେଉଛି।
मतलब ज़्यादा
ପନିରଟାକୁ ଏମିତି ଟିକେ।
ପନିର ଘରେ ହିଁ ବନିଥିଲା।
ତମେ ଏଥିରେ ବଟର ମାରିକି ଭାଜିବ।
ବଟର
କଡ଼ାଇରେ।
ବଟର ଭାଜିଲେ ୟାର ବଟର ସ୍ମେଲ୍ ହେବ ଯେତେବେଳେ ପନିର।
ଲଙ୍କା ପଇଲା।
ମୁଁ ଗୋଟେ ପୁରା ଲଙ୍କା କିଣି ପକେଇ ଦେଇଛୁ।
That is optional.
ହଁ।
ଛାଡ଼, କୋଉଠୁ ଆଣିଥିଲୁ?
ଲେଙ୍କା ଷ୍ଟୋରରୁ ଆଣିଥିଲୁ। ଡୁଲା, ତୁ କେମିତି ମନେ ରଖିଲୁ ଲେଙ୍କା ଷ୍ଟୋର?
ତୁ ତ ଲେଙ୍କା ପାଖକୁ କେବେ ଯାଇନୁ।
ତୁ କେମିତି ଜାଣିଲୁ?
ଯାଇଛି।
ଯାଇଛୁ, କିନ୍ତୁ ମନେ ରଖିଲୁ କେମିତି? ତାକୁ କିଏ କହିଲା ଲେଙ୍କା ଷ୍ଟୋର ବୋଲି?
ମାମି।
ମୁଁ ତତେ କହିଲି କେତେବେଳେ କଥା?
ସେ ପୁଣି ଠିକ୍ ଟାଇମ୍ରେ ମନେ ପଡୁଛି, ଲେଙ୍କା ଷ୍ଟୋର ଆଣିଥିଲୁ। ଲେଙ୍କା ଲିଙ୍କଅପ୍ କହିଲା ନା ଲେଙ୍କା କହିଲା, ମୁଁ ବୁଝିପାରୁନି।
ତୁ ତ କେମିତି ଜାଣିଲୁ ସେ ଲେଙ୍କା ବୋଲି?
ମୁଁ ଜାଣିଛି।
How you know that?
ସବୁଠି ଖାଲି ଲେଙ୍କା ଲେଙ୍କା ଲେଖା ହେଇଥିଲା, ଜାଣିବି ଲେଙ୍କା।
ହେଲେ ବି ଗୋଟେ ଏତେ କାମ କରିକି ଟିକେ ରେଷ୍ଟ ଟିକେ ଇଏ ନା ନାହିଁ, 24 ଘଣ୍ଟା କାମ।
ଏଇ ତୋ ରୁମରେ ଅଛନ୍ତି। ମୋର ଦେହ ମୁଣ୍ଡ କିଛି ଭଲ।
ତାଣ୍ଡି।
என்ன சாப்பிட்டா?
பொங்கல்.
பொங்கல் சாப்பிட்டா? அப்புறம்?
பிங்கி சாப்ப.
என்ன?
பிங்கி சாப்ப.
புரியல.
பிங்கி சாப்ப.
குச்சி புச்சிட்டா, குச்சி புச்சிட்டா.
ଚାଚିଛୁ।
ସେ ଘରୁ ସେ ବ୍ୟାଗଟା ଆଣିଲୁ।
ଡି ମାର୍ଟରୁ କାମ ସାରିକିରି ଆମେ କିଛିଟା ରାସନ ଥିଲା ଆଣିବାର, ରାସନ ଆଣିକିରି ଆମେ ଆସିଲୁ ଟି ନଗର। ତାପରେ ଭିତରକୁ ଯାଇକି ଦେଖୁଛି କ'ଣ ସବୁ ଅଛି କେମିତି। ଏମାନେ ସବୁ ଶାଢ଼ୀ ନେଇକି ଯାଉଛନ୍ତି, ମୁଁ ବାହାଘରକୁ ଆସିବି, ମୁଁ ଏଇଠି ଶାଢ଼ୀ ନେବି। ଆଉ ବଢ଼ିଆ ଲାଗୁଛି ସବୁ। ଚାଲ।
ଏଠି ବହୁତ ସାରା କଲର ଶାଢ଼ୀ।
ଯୋଉଠି ଦେଖ ଖାଲି ଶାଢ଼ୀ, ଆଉ ବହୁତ ଶସ୍ତାରେ ବି ଶାଢ଼ୀ ମିଳୁଛି।
ତମେ ସିଲ୍କ ଛୁଇଁ ସାରିଲା ପରେ
ସିଲ୍କ ଆଉ ବନାରସ ସବୁ ପ୍ରକାର ଶାଢ଼ୀ ମିଳୁଛି।
ତମେ ହଉଛି ଶାଢ଼ୀକୁ ଛୁଇଁ ସାରିଲା
ସାନଲି 590। ଏ ଭଗବାନ, ଏତେ କମ୍ ରେଟ୍ ସତରେ?
ନବୁ ଗୋଟେ? ନଉନୁ ଗୋଟେ।
ମମି ମାରି ପକେଇବ ମୋତେ, କହିବ କେତିକା ଶାଢ଼ୀ ଆଣିଲାଣୁ। ହେ।
ଜାଗା ଦେଖ ତ, ବାସ୍ ବସିବା ପାଇଁ ଜାଗା।
ବସିବା ପାଇଁ ଜାଗା ନାହିଁ, ଠିଆ ହେଇକି ବସି ଖାଇବା, ଠିଆ ହେଇକି ଖାଇବା। ଟେଷ୍ଟି ଲାଗୁଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ଖାଦ୍ୟ ଆସିଗଲା।
ପୁରା ଥଣ୍ଡା ହେଇନି।
ଏତେ ମୁଁ ଖାଇପାରିବିନି ତ।
ଲାଷ୍ଟ ବରା ଦିଟା ନେବା ଯିବା। ବରା ଟେଷ୍ଟି ଲାଗିବ।
ପାନିପୁରୀ ଆସିଗଲା। ଭଲ ଅଛି, ଭଲ ଅଛି। ଓଡ଼ିଶା ଭଳିଆ ଲାଗୁନି?
ସବୁ ଛୋଟ ଝିଅମାନଙ୍କର। ମୁଁ କାଶ ଛୋଟିଆ ଝିଅ ଛୁଆଟା ହେଇଯାଏ, ସବୁ ଡ୍ରେସ୍ ନେଇକି ପିନ୍ଧିବାକୁ ଇଚ୍ଛା ହେଉଛି ମୋର। ପୁରା କ୍ୟୁଟ୍ କ୍ୟୁଟ୍ ପରି ଫ୍ରକ୍ ଲାଗୁଛି ପୁରା ନା?
ଇଚ୍ଛା ହେଉଛି ଛୋଟଟା ହେଇଯାଆନ୍ତି, ବାବା ମୋତେ ଏଇ ଡ୍ରେସ୍ ପିନ୍ଧିକି ଧରିକି ବୁଲନ୍ତି।
ନାଇସ୍।
चल देखिए।
ଦେଖିଲେ କିଛି ଲାଭ ନାହିଁ, ନା ପିନ୍ଧି ପାରିବୁ ନା କିଛି କରିପାରିବୁ। ଦେଖିଆ, ମୁଁ ପିନ୍ଧି ଟିକେ ମନ ଖୁସି କରିଦେ। କେଡ଼େ ବଡ଼ ଇଏ ହେଇଛି।
ये वाला तुझे अच्छा लगेगा, देख, तू सुंदर लग रही है।
ବି ଲେଖା ହେଇଛି ଦେଖ।
କେମିତି ହଉଛି ପୁଅକୁ ଏମିତି ନା?
ପୁଅକୁ ଏମିତି ଦେଖିବୁ, ଏମିତି ଫୋପାଡ଼ି ଦେଇଥାନ୍ତି।
ଏମିତିଆ ନେମି, କ'ଣ କରିବି?
ସିଙ୍ଗଲ ଦୋକାନ ତୋର?
ସିଙ୍ଗଲ ନା ସେଟ୍ ନେବି?
ସେ ସେଟ୍ ଭଲ ଲାଗିବନି।
ଶାଢ଼ୀ ପାଇଁ, ଶାଢ଼ୀ ପାଇଁ।
ହଁ, ସିଙ୍ଗଲ ନେଲେ ଭଲ ଲାଗିବ। ଦି ପଟିକିଆ ଚାଲ।
ଖାଲି ଦେଖି ଦେଖି ରହିବା କଥା।
ଇଏ ବା।
ପିନ୍ଧି ତ ହବନି ନା।
ଇଏ ତ ଆମକୁ ହବ ନା?
ହଁ, ହବନି କାହିଁକି? ସବୁ ହବ।
ନା, ଇଏ ତ ପିନ୍ଧି ପାରିବା ନା।
ମମି, ତୁ ଏଇ ଗୋଟା।
ମୋ କାନରେ ଯିବନି ଏଗୁଡ଼ା ସବୁ।
ଇଏ ବି ଯିବନି, ଆମ କାନରେ
ତୁ ଏଇ ଗୋଟାକୁ ପିନ୍ଧି।
ହେଲେ କେହି ତ ତାକୁ ଟିଚର କହିବେନି। ଇଏ ତ କଥା, ଏତିକି ତ କଥା, ଆଉ କିଛି କଥା ନାହିଁ। ଭଲ ଲାଗୁଛି।
120 ଟଙ୍କା।
ନା।
ଭଗବାନଙ୍କୁ କେମିତି ଦେଖାଯିବି କହିଲୁ? ଏମିତି ହେୟାର କ୍ଲିପ୍ ଭଳିଆ।
ଏମିତି ନହେଲେ ଏମିତି ଗୋଟେ ସାଇଡ଼୍ରେ ତ ଲଗେଇ ପାରିବ। ଓକେ, ନହେଲେ ଏଠି କୋଉଠି ବି ଲଗେଇ।
ଫାଇନାଲି ସବୁ କିଣାକିଣି ସରିଗଲା। ଆମେ ଏବେ ବାହାରିଲୁ, ଦେଖିବା ଏବେ କୁଆଡ଼େ ଯାଉଛୁ। ଚାଲ।
ସେପଟେ ଦେଖିଲୁ ପୋଙ୍ଗଲ।
ବଢ଼ିଆ ଲାଗୁଛି। କୋଉଥିରେ ବନେଇଛନ୍ତି? କାଠରେ? କାଠରେ ବନେଇଛନ୍ତି? କାଠରେ ବନେଇଛନ୍ତି ଆଉ।
ଏବେ କଫି ଟିକେ ପିଇ ଦେଇକି ବାହାରି ଯିବୁ ଆଉ।
ଆଦେ ପିଲୋ ଗରମ ଲାଗିବ।
ଶିରିଡ଼ି ଯିବା ପାଇଁ ଆମେ ପାଖାପାଖି ସବୁ ସପିଂ କରିଦେଇଛୁ। ଆଉ ବହୁତ ପୁରା ଦିନ ଯାକ ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଛି। ହଁ, ଓକେ, ପୁରା ଟାୟାର୍ଡ଼ ହେଇକି ମୁଁ ଏଠି ବସି ପଡ଼ିଛି। ଆମେ ଦୁଇ ଜଣ ଏଠି ଟିକେ ନାକୁ ରେଷ୍ଟ ନେଉଛୁ। ଦିଦି ଯାଇଛି ପାର୍କିଂରୁ ବାଇକ୍ ସ୍କୁଟି ନେଇକି ଆସିଲେ ଆମେ ଏବେ ଘରକୁ ପଳେଇବୁ। ମୁଁ
ଇଏ ମୋତେ ବହୁତ ହି ଜ୍ୟାଦା କ୍ୟୁଟ୍ ଲାଗନ୍ତି। ମୁଁ ଯେତେବେଳେ ବି ଯାଏ, ୟାଙ୍କ ସହିତ ମିଟ୍ କରେ।
இல்லை, அது போட்டுட்டு தங்கச்சி பக்கத்து போடணும். அந்த டெய்லி க்ரைங் பண்ணுவேன். அது த்ரெட்டிங் டைமில் நம்ம ரெண்டு பேரும் ரொம்ப அசிங்கம். அவங்க எல்லாத்துக்கும் கஷ்டம். இன்ஜெக்ஷனுக்கு கஷ்டம், ஹாஸ்பிட்டல் போகிறதுக்கு கஷ்டம். ரூக், ஒரு 2 மினிட்ஸ் ரூக்னா.
ଫାଇନାଲି ସରିଗଲା। ଦିଦି ସେ ପାର୍ଲର ମ୍ୟାଡ଼ାମକୁ କହୁଛି, ଇଞ୍ଜେକ୍ସନକୁ କଷ୍ଟ, ହସ୍ପିଟାଲକୁ ଗଲେ କାନ୍ଦିବ କଷ୍ଟ, ଏଇଟା ବି କଷ୍ଟ, ସବୁ ମୋ ବିଷୟରେ ତାକୁ କହିଦେଉଛି।
8:30 ପାଖାପାଖି ହେଇଗଲାଣି। ଆମେ ଏବେ ଆସି ଫାଇନାଲି ଘରେ ପହଞ୍ଚିଲୁ। ଆଇବ୍ରୋ ସେଭ୍ କଲି, ବହୁତ ଜୋରସେ କଷ୍ଟ ହେଲା, କାଟିଲା, କାନ୍ଦିଲି ବି। ମୋତେ ସବୁଠାରୁ ଏଇଟା ହିଁ ଅଧିକ କଷ୍ଟ ଲାଗେ ଆଇବ୍ରୋ ସେଭ୍ କରିବାଟା, କିନ୍ତୁ ବହୁତ ରେୟାର ମୁଁ ସେଥିପାଇଁ କରେ, କାହିଁକିନା ସେ ଯେତେବେଳେ ସୂତା ଲଗେଇକି ଭିଡ଼ନ୍ତି ନା, ମୋତେ ବହୁତ ଜୋରେ ସେନ୍ସିଟିଭ୍ ଏରିଆଟା ନା, ବହୁତ ଜୋରସେ କଷ୍ଟ ଲାଗେ, କାଟେ। କିନ୍ତୁ ଫିର୍ ବି କରିବା ପାଇଁ ଟିକେ ଇଚ୍ଛା, ସେଥିପାଇଁ କରିକିରି ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ମେହେନ୍ଦି ବି ଆଣିକି ଆସିଛୁ। ଯେଉଁଦିନ ବାହାରିବୁ ସେଦିନ ତା ପୂର୍ବଦିନ ରାତିରେ ଆଇଦର କରିବୁ, ନାହିଁ ତ ଟ୍ରାଭେଲ୍ କଲାବେଳେ ଟାଇମ୍ ମିଳିବ ନା, ସେତେବେଳେ କରିକି ସେତିକିବେଳେ ହିଁ କରିବୁ। ବାକି ଶିରିଡ଼ି ଯିବା ପାଇଁ ପୁରାପୁରି ରେଡ଼ି। ସବୁ ଜିନିଷ ଆସିଲା ଭାରି, ସବୁ ହେଇଗଲା। ଗଲାବେଳେ ଆଉ ଯିବା ପରର ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ସରବଣା ଷ୍ଟୋରରେ ମୋତେ ସବୁ ଜିନିଷ ହାଇ ହାଇ, ମାନେ ବହୁତ ଅଧିକ ଲେଖା ପ୍ରାଇସ୍ ଲାଗୁଥିଲା। କିନ୍ତୁ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଲା। ଶାଢ଼ୀ ମସ୍ତ ପ୍ରାଇସ୍ ଥିଲା, ଭଲ ଡିଜାଇନକୁ ପୁରାପୁରି ଫୁଲ୍ ହାଉସ୍ ଫୁଲ୍ ଶାଢ଼ୀ, ଆଉ ସବୁ ପ୍ରକାର ଡିଜାଇନ୍, ସବୁ ପ୍ରକାର କପଡ଼ାରେ ମିଳିଯିବ ଆପଣମାନଙ୍କୁ, ଆଉ ବହୁତ ବଢ଼ିଆ ପ୍ରାଇସ୍ ବି ଥିଲା।
ଯଦି କେବେ ପିନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଭଲ ପଡ଼ିଲା କି ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା'ର ପ୍ରାଇସ୍ 700 ଥିଲା, କିନ୍ତୁ ସେ ଶାଢ଼ୀକୁ ଦେଖିଲେ ଲାଗିବନି ଯେ ସେଇଟା 700 ବୋଲି, 2000 ଉପରେ ବୋଲି ଲାଗିବ। ମସ୍ତ ଲାଗିଲା, ସେଥିପାଇଁ ନେଇ ଆସିଲି। ଯେଉଁମାନଙ୍କର ମ୍ୟାରେଜ୍ ଫ୍ୟାରେଜ୍ ଥିବ, ମାନେ ପାର୍ଟି ଫାର୍ଟି ମ୍ୟାରେଜ୍ ଫ୍ୟାରେଜ୍ ଥିବ, ସେମାନେ ସେଇଠୁ ଆଣିକି, ସେଇଠୁ ଯଦି ଶାଢ଼ୀ କିଣାକିଣି କରିବେ, ତାହେଲେ ବହୁତ ବଢ଼ିଆ ପଡ଼ିବ, ରେଟ୍ ସେମାନଙ୍କୁ ଭଲ ପଡ଼ିବ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜୋରସେ ଟାୟାର୍ଡ଼, ପୁରା ଦିନ ଯାକ ବୁଲି ବୁଲି ରାତିରେ ଅଧା ପୁରାପୁରି ବୁଲି ଯାଇଛି, ବହୁତ ଟାୟାର୍ଡ଼ ଲାଗୁଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବାଏ।